ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଫିସ୍ ଫ୍ରାଏ ନେଇକି ଆସିଛି। ମସଲା ଫିସ୍ ଫ୍ରାଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ପାଇଁ ବହୁତ ସହଜ। ତ ଚାଲନ୍ତୁ, ତାକୁ ମୁଁ କେମିତି ବନେଇଛି ଦେଖିବା। ମୁଁ ଏଠି 2 ପିସ୍ ଗୋଟା ମାଛ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର। ନା ବଡ଼ ନେବେ ନା ଛୋଟ ନେବେ, ବେଶୀ ବଡ଼ ନେବେନି କି ବେଶୀ ଛୋଟ ନେବେନି। ଏଇ ସାଇଜ୍ର ମାଛ ନେଲେ ତା'ର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ତ ମୁଁ ମାଛକୁ ଭଲସେ ଧୋଇକି ସଫା କରିକି ନେଇ ଆସିଛି। ତାପରେ ଆମେ ଏମିତି ମୁଁ ଯେମିତି ମଝିରୁ କଟ୍ ମାରୁଛି, ସେଇଭଳିଆ ହିଁ କଟ୍ ମାରି ନେବେ, ଯାହାଫଳରେ କି ମସଲା ବହୁତ ଭଲସେ ଭିତରେ ପଶିବ। ଦୁଇ ସାଇଡ଼ରୁ ଆମେ କଟ୍ ମାରି ନେଇଯିବା, ପୁରା ଭଲସେ କଟ୍ ମାରି ନେଇଯିବା। ମୁଁ ଦୁଇଟା ସାରା ମାଛକୁ କଟ୍ ମାରି ନେଇଯାଇଛି। ଏମିତି ମଝିରୁ ମଝିରୁ ଆମେ କାଟି ନେବା। ତାପରେ ଚାଲନ୍ତୁ, ତା'ର ମସଲା ପ୍ରସ୍ତୁତ କରିବା। ଏଠି ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ କରି ନେଇଥିଲି, ତାକୁ ନେଇଯିବା। ଆପଣମାନେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ବି ବ୍ୟବହାର କରିପାରିବେ। ତାପରେ ସେଇଥିରେ କିଛି ଲୁଣ ପକାଇ ନେବା, କିଛି ହଳଦୀ ଗୁଣ୍ଡି। ମୁଁ ଏଠି ବେଶୀ ମସଲା ୟୁଜ୍ କରିନି। ତାପରେ ଧନିଆ ପାଉଡ଼ର ଆଉ ଗରମ ମସଲା ନେଇଛି। ତାପରେ ସେଥିରେ ମୁଁ କିଛି କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଯେହେତୁ ରାଗ ପାଇଁ ମୁଁ ଆଗରୁ ବାଟିଥିଲି ଲଙ୍କା, ତ ଆଉ ମୁଁ ଲଙ୍କା ଗୁଣ୍ଡି ଦେଇନି। ତାପରେ ଏଠି ମୁଁ ଭଜା ବେସନ ଦେଇଛି। ଭଜା ବେସନ ଆମେ କେମିତି କରିବା ନା, ଆମେ କଡ଼େଇକୁ ଆଗ ଗରମ କରିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ସେଇ ଗରମ କଡ଼େଇରେ ଆମେ ବେସନକୁ ଭାଜି ନେବା ଅଳ୍ପ ସମୟ ପାଇଁ। ତାପରେ ସେଇ ବେସନଟା ନେବା, ଦେଖିବେ ମାଛର ଟେଷ୍ଟଟା ବହୁତ ଭଲ ଆସିଥାଏ। ତାପରେ ମୁଁ ସେଥିରେ ଦହି ନେଇଯାଇଛି, ଦହି ଦେଇଛି। ତାପରେ ମୁଁ ଏଠି ଲେମ୍ବୁ ଦେଇଛି। ଯେହେତୁ ମାଛଟା ତାର ଆମିଷ ଗନ୍ଧଟା ବେଶୀ ଆସିନଥାଏ ଲେମ୍ବୁ ଦେଲେ, ତ ସେଥିପାଇଁ ମୁଁ ଲେମ୍ବୁ ବି ନେଇଯାଇଛି। ତାପରେ ଆମେ ସେଇ ସବୁ ମସଲାକୁ ଭଲସେ ଗୋଳେଇ ନେବା। ଏଠି ମୁଁ ଆଉ ଅଧିକ କିଛି ବି ମସଲା ଦେଇନି। ଆମେ ସେସବୁକୁ ପୁରା ଭଲସେ ଗୋଳେଇ ନେବା। ତାକୁ ଯେତିକି ଭଲସେ ମିଶାଇବା, ମସଲାଟା ସେତିକି ଭଲସେ ସେଠି ମିଶିବ। ତାପରେ ତାକୁ ମାଛ ଦେହରେ ଲଗେଇବା। ଆମେ ଯେଉଁ କଟ୍ ମାରିଥିଲେ, ସେଇଥିରେ ଭଲସେ ମସଲାକୁ ଭର୍ତ୍ତି କରିବା। ଆମେ ଯେତେ ସବୁ କଟ୍ ମାରିଥିଲେ, ସେ ଦେହରେ ବି ମସଲା ଭର୍ତ୍ତି କରିଦେବା। ଯେତେବେଳେ କି ଆମେ ଖାଇବା, ବହୁତ ଟେଷ୍ଟି ଲାଗିଥାଏ। ତ ଏଠି ମୁଁ ବହୁତ ଭଲସେ ମାଛ ଦେହରେ ମସଲାକୁ ଲଗେଇ ଦେଇଛି। ତ ଦୁଇଟା ସାରା ମାଛକୁ ମୁଁ ଲଗେଇ ଦେଇଛି। ତାପରେ ମୁଁ ଏଠି 15 ମିନିଟ୍ ତାକୁ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ତାପରେ ମୁଁ ଗୋଟେ ଆଇରନ୍ ତାୱା ଗରମ କରିକି ସେଇଥିରେ ସୋରିଷ ତେଲ ପକାଇଦେବା। ତାପରେ ମାଛକୁ ସେଇଥିରେ ପକାଇ ନେବା। ଆମେ ମାଛ ଭାଜିଲା ବେଳେ ଟିକେ ଅଧିକ ତେଲ ଦେବା, ଯେମିତିକି ମାଛଟା ଅଧା ବୁଡ଼ିକି ରହୁଥିବ। ଆପଣମାନେ ଯେତେବେଳେ ବି ମସଲା ଫିସ୍ ଫ୍ରାଏ କରିବେ, ଜମା ବି ଡିପ୍ ଫ୍ରାଏ କରିବେନି, ତା'ର ଟେଷ୍ଟଟା ବହୁତ କମ୍ ଆସିଥାଏ। ଏମିତି ସେଲୋ ଫ୍ରାଏ କଲେ ତା'ର ଟେଷ୍ଟଟା ବେଶୀ ଭଲ ଲାଗିଥାଏ। ତାପରେ କିଛି ସମୟ ତାକୁ ଘୋଡ଼େଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ତାକୁ କିଛି ସମୟ ଘୋଡ଼େଇ ଦେଲେ ସେଟା ଭଲସେ ସିଝି ଯାଇଥାଏ ମାଛଟା। ତାକୁ ତାପରେ ଆମେ ଧୀରେ ଧୀରେ ଏମିତି ପଲଟେଇ ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇଯାଇଛି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିଲେ ଏମିତି ଲାଲ ଲାଲ ହେଇକି ଭାଜି ହେଇଥାଏ। ତାପରେ ତାକୁ ମୁଁ ଓଲଟ ପାଲଟ କରିକି ଭଲସେ ଭାଜି ନେଇଛି। ସାଇଡ଼୍ରେ ଯାହା ଯାହା ସବୁ ମସଲା ବି ଥିଲା, ସେସବୁକୁ ତା ଦେହରେ ଆଉ ଥରେ ମୁଁ ଲଗେଇ ନେଇଛି। ଯେହେତୁ ମସଲା ଫିସ୍ ଫ୍ରାଏ, ମସଲା ଲାଗିଥିଲେ ବେଶୀ ଭଲ ଲାଗିଥାଏ। ତ ୟା ପରେ ଆମେ ଓଲଟ ପାଲଟ କରିକି ପୁରା କଡ଼ାକି ଭାଜିଛି ମୁଁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ମୋର ମସଲା ଫିସ୍ ଫ୍ରାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣେଇବେ। ଏ ଭିତରେ ବି ଦେଖନ୍ତୁ, ମସଲା ପଶିଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ କି ରୁଟି ସାଙ୍ଗରେ ଖାଇପାରିବେ କି ଖାଲି ବି ୟାକୁ ଚଟଣି ଲଗେଇକି ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ଯେମିତି ବନେଇଛି, ସେଇଭଳିଆ ନିହାତି ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। Thank you.